12 ତାରିଖ ଆମ ଥାନାରେ ରିପୋର୍ଟ ହେଲା କି 11 ତାରିଖର ଦ୍ୱିପହରୁ ଛୁଆଟି ମିସିଂ ଅଛି। ତ ବାପା ଆସିକି ରିପୋର୍ଟ ଦେଇଥିଲେ ଥାନାରେ। ତ ଆମେ ଯେତେବେଳେ ଜାଣିଲୁ 5 ବର୍ଷର ଛୁଆ, ତ ଆମେ ଏକ୍ସଟେନ୍ସିଭ୍ ଗୋଟେ ଟିମ୍ କରିକି ଖୋଜାଖୋଜି ଆରମ୍ଭ କଲୁ, ବଟ୍ ଆମକୁ କୌଣସି କ୍ଲୁ ମିଳିନଥିଲା। ତା ପରଦିନ ଯେତେବେଳେ ଆମେ ଘର ପାଖରେ ଥିବା କୂଅରେ ଫାୟାର ବ୍ରିଗେଡ଼ ଥ୍ରୁରେ ସର୍ଚ୍ଚ କରେଇଲୁ, ତ ସେଇଠୁ ଆମକୁ ଛୁଆର ଡେଡ଼୍ ବଡ଼ି ଉଦ୍ଧାର କଲୁ ଏବଂ ତାର ଆଖିରେ ପଟି ବନ୍ଧା ହେଇଥିଲା, ଦୁଇ ହାତରେ ପଥର, ଗୋଟେ ବହୁତ ବଡ଼ ପଥରଟେ ବନ୍ଧା ହେଇଥିଲା ଏବଂ ସେ ଫ୍ଲୋଟ୍ କରୁଥିଲା ବଡ଼ିଟା। ସେଇଟା ଦେଖିକି ଆମକୁ ଡାଉଟ୍ ହେଲା ଯେ ଏଇଟା ନିଶ୍ଚୟ କିଛି ଗୋଟେ ଫାଉଲ୍ ପ୍ଲେ ଅଛି। ତ ଆମେ ତୁରନ୍ତ ମିସିଂ କେସ୍କୁ ମର୍ଡ଼ରରେ ଟର୍ନ କରିକି ଇନଭେଷ୍ଟିଗେସନ୍ କରିଥିଲୁ ଏବଂ ଇନଭେଷ୍ଟିଗେସନରୁ ଆମେ ଯେତେବେଳେ ସମସ୍ତେ ନେବର ସମସ୍ତଙ୍କୁ ଜଣାପଡ଼ିଲା ଯେ ଲାଷ୍ଟ ତାକୁ ତାର ଷ୍ଟେପ୍ ମଦରଙ୍କ ସହିତ ସେ ଖେଳୁଥିଲା ଅଗଣାରେ। ତ ତାର ସାବତ, ତାପରେ ଆମେ ବହୁତ ଇଣ୍ଟରୋଗେସନ୍ ପରେ ଜଣାପଡ଼ିଲା ତ ସାବତ ମା ହିଁ ତାକୁ ଏଇଟା ତା ସହିତ ଏମିତି କରିଛନ୍ତି।
କେମିତି କଲେ, ମାନେ କେତେବେଳେ ନେଇଥିଲେ, କେମିତି କୂଅକୁ ଫିଙ୍ଗିଲେ?
ତ ସିଏ ବାପା ଯେତେବେଳେ ତାର କାମକୁ ପଳେଇଥିଲେ, ତ ଏଇ ଛୁଆକୁ ବାପା ତାର ବହୁତ ଭଲ ପାଆନ୍ତି। ତ ସାବତ ମା ସେଇଟା ଦେଖିକି ଟିକେ ତାଙ୍କର ଭିତରେ ଜେଲସି ଥିଲା କି ତାଙ୍କ ନିଜର ମାସ ଛୋଟ ପୁଅଟା 1 ମନ୍ଥ ଓଲ୍ଡ, ତା ଉପରେ ନ ଖର୍ଚ୍ଚ କରିକି ଆର ପୁଅ ଉପରେ ଖର୍ଚ୍ଚ କରୁଛନ୍ତି। ତ ସେଇ ରାଗରେ ସେଇଟା କରିଛନ୍ତି।
କୂଅକୁ ଫିଙ୍ଗି ଦେଇଥିଲେ?
ହଁ, ବାନ୍ଧିକି, ଛୁଆ ଯେତେବେଳେ ଜୋରେ କାନ୍ଦିଲା, ତାର ଆଖି ବାନ୍ଧିଲେ, ହାତ ବାନ୍ଧିକି କୂଅରେ ଫିଙ୍ଗି ଦେଇଥିଲେ।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।